ଗତକାଲି ଶୁକ୍ରବାର ଦିନ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ NHM ଅଧୀନସ୍ଥ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପକ୍ଷରୁ ଏକ ମାଗଣା ହୃଦରୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହା ସହିତ ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ କୁବେର ଚନ୍ଦ୍ର ମହନ୍ତ ଉପସ୍ଥିତ ଥିଲେ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲ ତରଫରୁ ଡାକ୍ତର ପଙ୍କଜ ମିଶ୍ର, ଡାକ୍ତର ମନ୍ମୟ ପାଢ଼ୀ ଇକୋ ପରୀକ୍ଷା କରିଥିଲେ। ଏଥିରେ 130 ଜଣ ଶିଶୁଙ୍କର ଇକୋ ପରୀକ୍ଷା କରାଯାଇଥିବା ବେଳେ ଚିକିତ୍ସା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର RBSK manager ଶ୍ରୀଯୁକ୍ତ ଗୁରୁକୁମାର ଭୋଇ ପରିଚାଳନା କରିଥିଲେ ଏବଂ ସ୍ପେଶିଆଲ ଏଜୁକେଟର ଶ୍ରୀଯୁକ୍ତ ବସନ୍ତ ସାମଲ, ଝରଣା ପ୍ରଧାନ, ଡାକ୍ତର ଲିଙ୍ଗରାଜ ଦାସ, ଡାକ୍ତର ସୀମାରାଣୀ ନନ୍ଦ, ଫାର୍ମାସିଷ୍ଟ ମହେଶ ଦେବତା, ଫାର୍ମାସିଷ୍ଟ ଚୂଡ଼ାମଣି ଦେବତା ପ୍ରମୁଖ ସାହାଯ୍ୟ ଏବଂ ସହଯୋଗ କରିଥିଲେ।